ଆପଣ ଦିଲ୍ଲୀରେ ବର୍ତ୍ତମାନ ଅଛନ୍ତି, ସିଡବ୍ଲ୍ୟୁସିରେ ମିଟିଂ ଜୋରଦାର ଘମାସାନ ଜାରି ରହିଛି। ଯାହା ସୂଚନା ଆସୁଛି, ରାହୁଲ ଗାନ୍ଧୀ ଚାହୁଁଛନ୍ତି ଇସ୍ତଫା ଦେବା ପାଇଁ, କିନ୍ତୁ ସବୁ ବଡ଼ ବଡ଼ ନେତା ହୁଅନ୍ତୁ, ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ସମସ୍ତେ ବୁଝେଇବାରେ ଲାଗିଛି ହାରଜିତ ତ ଜାରି ରହିବ, କିନ୍ତୁ ସିଏ ଇସ୍ତଫା ନ ଦିଅନ୍ତୁ। କ'ଣ ରହିଛି ତାଜା ଖବର ଆପଣଙ୍କ ପାଖରେ?
ଇତିଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଖବର ଆସି ପହଞ୍ଚିଛି, ସିଡବ୍ଲ୍ୟୁସିର ମିଟିଂ ତ ଚାଲିଛି, କିନ୍ତୁ ଏଆଇସିସିର ଯେଉଁ ମିଡିଆ ହେଡ୍ ଅଛନ୍ତି ରଣଦୀପ ସୁରଜେୱାଲା, ସେ ବର୍ତ୍ତମାନ ଆସିକି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ରାହୁଲ ଗାନ୍ଧୀ ସିଡବ୍ଲ୍ୟୁସି ସାମ୍ନାରେ ଇସ୍ତଫାକୁ ପ୍ରେଜେଣ୍ଟ କରିନାହାନ୍ତି। ଯେଉଁ କଥା କୁହାଯାଉଥିଲା ଯେ ସେ ଇସ୍ତଫା ନିଜର ପ୍ରେଜେଣ୍ଟ କରିସାରିଛନ୍ତି, ବର୍ତ୍ତମାନ ଷ୍ଟେଟମେଣ୍ଟ ଆସୁଛି ଯେ ରଣଦୀପ ସୁରଜେୱାଲା କହୁଛନ୍ତି ସେ ଇସ୍ତଫା ର ଯୋଉ ପ୍ରେଜେଣ୍ଟ କରିବା କଥା, ସେ ଇସ୍ତଫା ପ୍ରେଜେଣ୍ଟ କରିନାହାନ୍ତି। କିନ୍ତୁ ଯେତେବେଳେ ସେ ସିଡବ୍ଲ୍ୟୁସି ମିଟିଂକୁ ଆସୁଥିଲେ, ତାହା ପୂର୍ବରୁ ସେ କେସି ବେଣୁଗୋପାଳ ଯୋଉ ଜେନେରାଲ ସେକ୍ରେଟାରୀ ଅଛନ୍ତି, ତାଙ୍କ ରୁମ୍ରେ ପ୍ରିୟଙ୍କା ଗାନ୍ଧୀ ଏବଂ ମନମୋହନ ସିଂଙ୍କ ସାମ୍ନାରେ ନିଜର ଇଚ୍ଛା ପ୍ରକାଶ କରିଥିଲେ ଯେ ସେ ଇସ୍ତଫା ଦେବାକୁ ଚାହୁଁଛନ୍ତି। ଏବଂ ସେ ସମୟରେ ପ୍ରିୟଙ୍କା ଗାନ୍ଧୀ ଏବଂ ମନମୋହନ ସିଂ ତାଙ୍କୁ ବୁଝାଇଥିଲେ ଏବଂ ସ୍ପେଶାଲି ମନମୋହନ ସିଂ କହିଥିଲେ ଯେ ରାଜନୀତିରେ ହାର ଏବଂ ଜିତ୍ ଲାଗି ରହିଛି, ଏଭଳି ଭାବେ ହୁଏ, ତେଣୁ ଆପଣ ଇସ୍ତଫା ଦିଅନ୍ତୁ ନାହିଁ, ଆପଣଙ୍କର ବିକଳ୍ପ ନାହିଁ। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ତାଙ୍କୁ ବାରମ୍ବାର ବୁଝେଇବାକୁ ଚେଷ୍ଟା କରିଥିଲେ। ଏବଂ ଆପଣ ଯେତେ ଦେଖିଥିବେ, ଯେତେବେଳେ ସବୁବେଳେ ପ୍ରିୟଙ୍କା ଗାନ୍ଧୀ କଂଗ୍ରେସର ଯେଉଁ ମୁଖ୍ୟ ଦ୍ୱାର ରହିଛି, ମୁଖ୍ୟ ଗେଟ୍ ରହିଛି, ସେ ଗେଟ୍ରୁ ଏଣ୍ଟ୍ରି କରନ୍ତି, କିନ୍ତୁ ଆଜି ସେ ସେଇ ଗେଟ୍ରୁ ଏଣ୍ଟ୍ରି ନ କରି ରାହୁଲ ଗାନ୍ଧୀ ଯେଉଁ 10 ଜନପଥ ଗେଟ୍ରୁ ଏଣ୍ଟ୍ରି କରନ୍ତି, ସେ ସେପଟ ବ୍ୟାକ୍ ସାଇଡ୍ ଗେଟ୍ରୁ ଏଣ୍ଟ୍ରି କରିଥିଲେ, ଯେଉଁଟାକି ସୋନିଆ ଗାନ୍ଧୀଙ୍କ ଘରକୁ ଲାଗିକି ରହିଛି, ସେଇ ଗେଟ୍ରୁ ସେ ଏଣ୍ଟ୍ରି କରିଥିଲେ ଏବଂ ସେ ବାରମ୍ବାର ବୁଝେଇବାକୁ ବି ଚେଷ୍ଟା କରୁଥିଲେ ଯେ ଆପଣ ଇସ୍ତଫା ନ ଦିଅନ୍ତୁ। ବର୍ତ୍ତମାନ ସିଡବ୍ଲ୍ୟୁସିର ମିଟିଂ ଚାଲିଛି। ମିଟିଂ ସରିବା ପରେ ହିଁ ସମସ୍ତ ପ୍ରକାର ସବିଶେଷ ସୂଚନା ଆସିବ ଯେ ମିଟିଂରେ ଆକ୍ଚୁଆଲି କ'ଣ ଡିସ୍କସନ୍ ହେଇଛି। ଆପଣ ଯଦି ପୁରା କହିବେ, ତାହେଲେ ରାହୁଲ ଗାନ୍ଧୀଙ୍କୁ ସମସ୍ତେ ମନା କରୁଛନ୍ତି ଯେ ଆପଣ ଇସ୍ତଫା ଦିଅନ୍ତୁ ନାହିଁ, ଏଭଳି ଭାବନ୍ତୁ ନାହିଁ, ହାର ଜିତ ଲାଗି ରହିଛି। କାରଣ ଯଦି ଆପଣ 2014ର ରିଜଲ୍ଟ ଦେଖିବେ ଏବଂ 2019ର ରିଜଲ୍ଟ ଦେଖିବେ, 2014ରେ ଯେଉଁଠି 44 ସିଟ୍ ଆଣିଥିଲା କଂଗ୍ରେସ, ବର୍ତ୍ତମାନ 8ଟି ସିଟ୍ ଅଧିକ ଆଣିଛି। କିନ୍ତୁ ବଡ଼ ବଡ଼ ଷ୍ଟେଟ୍ରେ, ହିନ୍ଦୀ ହାର୍ଟ ବେଲ୍ଟରେ, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଯେଉଁଠି କଂଗ୍ରେସର ସରକାର ରହିଛି, ସେଇଠି କଂଗ୍ରେସ ହାରିଯାଇଛି, ବଡ଼ ବଡ଼ ନେତା ଚିଟପଟାଙ୍ଗ ହେଇଛନ୍ତି। ୟାକୁ ନେଇ ବର୍ତ୍ତମାନ ସମୀକ୍ଷା ଏବଂ ମନ୍ଥନ କରିବାର ସମୟ ଆସିଛି। କାରଣ 2017 ଡିସେମ୍ବର 16ରେ ରାହୁଲ ଗାନ୍ଧୀ ଏଆଇସିସିର ଅଧ୍ୟକ୍ଷ ପଦର ଦାୟିତ୍ୱ ନେଇଥିଲେ ଏବଂ ତାଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ତିନୋଟି ଷ୍ଟେଟ୍ ଜିତିଥିଲା ଏବଂ ସମସ୍ତଙ୍କୁ ଆଶା ଥିଲା ଯେ 2019ରେ କଂଗ୍ରେସ ଭଲ କରିବ। କିନ୍ତୁ ଯେଉଁଭଳି ଭାବେ ମୋଦି ଲେହେର କୁହନ୍ତୁ ଏବଂ ମୋଦିଙ୍କର ଯେଉଁଭଳି ଭାବେ ପ୍ରଚାର ଥିଲା, ଯେଉଁଭଳି ଭାବେ ସେ ରାଲି କରୁଥିଲେ ଏବଂ ଯୋଉ
ନିଶ୍ଚିତ ସବନମ। ପ୍ରତିକୂଳ ଅବସ୍ଥା ଟିକେ ଅଛି ଶବନମ, ତେଣୁ ନିଶ୍ଚିତ ଏ ସମୟ ବି ଉତରିଯିବ, ପଳେଇବ ବୋଲି କୁହାଯାଇପାରିବ।